ଜୁହାର, କୋସଲ ଖବରରେ ସ୍ୱାଗତ। କେନ୍ସର୍ ହସ୍ପିଟାଲର ଦାବିରେ ବରଗଡ଼ ଗାନ୍ଧୀ ଚକେ କୋସଲ ସେନା ଆମରଣ ଅନଶନ୍ କେ ଉତରିଲା। କୋସଲ ସେନା ସଭାପତି ସୁଶାନ୍ତ ମିଶ୍ର ସାଙ୍ଗେ ସୋନପୁରର ଶୋଭନ କୁମାର କର୍ଣ୍ଣ ଅନଶନରେ ବସଲେ।
ବରଗଡ଼ରେ କେନ୍ସର୍ ହସ୍ପିଟାଲ ଆମର ଦାବି।
ଆମର ଦାବି, ଆମର ଦାବି।
ବରଗଡ଼ରେ କେନ୍ସର୍ ହସ୍ପିଟାଲ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁଇ ମାନି ନେ।
ମାନି ନେ, ମାନି ନେ।
ନା ମାନଲେ ଜୁଏ ଜଲବା।
ଜୁଏ ଜଲବା, ଜୁଏ ଜଲବା।
ରାସ୍ତାଘାଟେ ଲଢ଼େଇ ହେବା।
ସୁଶାନ୍ତ ମିଶ୍ର, କୋସଲ ସେନା ସଭାପତି।
ଇ ଯେନ୍ ଧାରଣାରେ ବସିଛନ୍, ଏ ଧାରଣାରେ ବସବାର ମୁଖ୍ୟ କାରଣଟା ଆପଣଙ୍କର କାଣା?
ଆମେ କେନ୍ସର୍ ହସ୍ପିଟାଲ୍ ଦାବି ନେଇକିରି, ବରଗଡ଼ ଯେହେତୁ ଭାରତର 2 ନମ୍ବର କ୍ୟାନ୍ସର ପୀଡ଼ିତ ଅଞ୍ଚଳ, କେନ୍ସର୍ ହସ୍ପିଟାଲ୍ ହେବ ବୋଲିକିରି ଆମେ ଆମରଣ ଅନଶନ୍କେ ଉତରିଛୁଁ। କାରଣ ମୁଖ୍ୟମନ୍ତ୍ରୀ କାଲିଆ ଯୋଜନାରେ ଦେଇ ଆଇଲେ, ଇଚ୍ଛାପାଲିରେ ଘୋଷଣା କରିଥିଲେ କେନ୍ସର୍ ହସ୍ପିଟାଲ୍ ହେବା ବରଗଡ଼ରେ ବୋଲିକିରି। ତାରପରେ ଖେଦାପାଲି ହସ୍ପିଟାଲ୍କେ ବି ଆଇଲେ ଉଦ୍ଘାଟନ କରି, ସେତେବେଲେ ବି ବର୍ଷକ ଥରେ ଘୋଷଣା କରିଦେଲେ। ଆଉ କିଛି ତ ଆଖି ଦୃଶ୍ୟ ଆମକୁ ହେବା ବୋଲିକିରି ସେ ପ୍ରତିଶ୍ରୁତିଟା ପାନିର୍ ଗାଁରେ ଆର୍ କିଛି ନାଇଁ। ଆମେ କିଛି ନାଇଁ ଜାନବାର୍ ଯେ ହେବା ବୋଲି ବିଶ୍ୱାସ ନାଇଁ କରବାର୍। ସେଥିର୍ଲାଗି ଆମେ ହେବା ଯେନ୍ତା ବାଧ୍ୟ କର୍ମୁ। ଆମେ ମୌଳିକ ଅଧିକାର ଆମର ଆମରଣ ଅନଶନ କରୁଛୁ ଆଉ ଏଥିନ୍ କାୟମ ରହେମୁ।
ଇ ଅନଶନଟା ଆମର କେତେ ଦିନ ତକ ଚାଲବା?
ଏଇଟା ଅନିର୍ଦ୍ଦିଷ୍ଟ କାଳ ଲାଗି, ଜବ ତକ୍ ଆମକୁ କିଛି ଆଗଦୃଶ୍ୟା ପ୍ରତିଶ୍ରୁତି ଆମକୁ ଦରକାର ନାଇଁ ନ, ୱାର୍କ ଅର୍ଡ଼ର ଦରକାର।
ଯେହେତୁ ଆପଣ ଏଇଟା ଲୋକମାନଙ୍କର ଲାଗି କରୁଛନ୍, ସମସ୍ତ ଅଞ୍ଚଳବାସୀମାନଙ୍କର ଲାଗି କରୁଛନ୍, ତ ଆପଣ ଅଞ୍ଚଳବାସୀଙ୍କୁ କାଣା ମେସେଜ ଦେବା ଲାଗି ଚାହୁଁଛନ୍?
ଅଞ୍ଚଳବାସୀକୁ କହେମି କି ଏଇଟା କୋସଲ ସେନାର ଲଢ଼େଇ ନୁହେଁସେ କି ଆମର କିଛି ସଂଗଠନ ଗୋଟେ ଯୋଡ଼େର ଲଢ଼େଇ ନୁହେଁସେ, ଇ ଅଞ୍ଚଳର ଲଢ଼େଇ ଏ। ସମକୁ ହାତ ଯୋଡ଼ିକିରି ବିନତି ଏ, ଆମର୍ ଲଢ଼େଇକି ଆମେ ସବେ ମିଶିକି ଲଢ଼ୁ ଆର୍ ସମର୍ଥନ କରୁନ୍ ବୋଲିକିରି ମୁଇଁ ବିନତି କରୁଛେ।
ଠିକ୍ ଅଛି, ଧନ୍ୟବାଦ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋସଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।